ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛୁ।
ଆମେ ସବୁବେଳେ କହିଛୁ, ଆମେ ସବୁ ଧର୍ମକୁ ସମ୍ମାନ ଦେଇ ଆସୁଛୁ। ସବୁବେଳେ ସବୁ ଧର୍ମକୁ ସମ୍ମାନ ଦଉ, ସମାନ ଅଧିକାର ଦଉ, ସମାନ ଦୃଷ୍ଟିରେ ଦେଖୁ। ତ ତା ଭିତରେ ଆମେ ଯେତେବେଳେ ଏବେ ଆସିଥିଲା ଖ୍ରୀଷ୍ଟିଆନ ଧର୍ମକୁ ନେଇକି ବିରୋଧ କରିଥିଲେ, ଯେଉଁମାନେ ବି ସବୁ ବିରୋଧ କରିଥିଲେ, ତ ତାରି ଉପରେ ଆମେ ଭିଡ଼ିଓ ବି ବନେଇଥିଲୁ। ଯେଉଁମାନେ ବି ବିରୋଧୀ ଭିଡ଼ିଓ ବନଉଥିଲେ, ଆମେ ତାଙ୍କୁ ଭଲସେ ବୁଝେଇଲା ଭିଡ଼ିଓ ବି କରିଥିଲୁ। ତାପରେ ମାନେ କମେଣ୍ଟରେ ଗୋଟେ ଭାଇଟା ଏମିତି କିଛି ଲେଖିଛି, ଭାଇ, ବହୁତ ଖରାପ ଲାଗିଲା ଭାଇ।
ଗୋଟେ ଏମିତି କିଛି ଲେଖିଛନ୍ତି ଭାଇ, ପୁରା ଶକ୍।
ସେଇଥିପାଇଁ ଆମେ ଭାବିଲୁ କି ନାଇଁ, ଆମେ ଯେହେତୁ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ ହେଲା, ଆମେ ତାପରେ ଭିଡ଼ିଓ ବନେଇଲୁ। ତ ଏବେ ଯେତେବେଳେ ଆମ ଧର୍ମକୁ କିଏ କଣ କହିଛି, ତ ଆମ ଧର୍ମକୁ ବି ଜଗନ୍ନାଥଙ୍କ ଟାଟୁ, ଯେତେବେଳେ ଜଗନ୍ନାଥଙ୍କ ଟାଟୁ ବନେଇଲେ, ଆପଣମାନେ ଜାଣିଥିବେ ରକି ଟାଟୁ ବୋଲି, ସେ ଜଗନ୍ନାଥଙ୍କ ଟାଟୁ ଜଙ୍ଘରେ ବନେଇଥିଲେ, ଆମେ ତା ଉପରେ ବି ଭିଡ଼ିଓ ବନେଇକି ବୁଝେଇଥିଲୁ।
ଆମ ଧର୍ମକୁ ଇଏ ହେଲା ବି ଆମେ ବନେଇଥିଲୁ।
ଏବେ ଆଉ ଜଣେ ଭାଇ କ'ଣ କରିଛି ନା, ସେଇଭଳିଆ ମେସେଜ କରିଛି, ଲେଖିଛି କମେଣ୍ଟରେ, ମାନେ ଖ୍ରୀଷ୍ଟିଆନ ଭାଇ ଜଣେ ଲେଖିଛନ୍ତି।
ଶୁଣିବା ପୂର୍ବରୁ ଭାଇ, ଯିଏ ଯିଏ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଭାଇ।
ତ ପଢିବା ଏବେ ତାଙ୍କ କମେଣ୍ଟ, ଆଉ ମୁଁ ସାଇଟ୍ରେ ଦେଇଦେବି। ଭିଡ଼ିଓ ଆମେ ପଢୁଥିବୁ, ତା ସହିତ ସାଇଟ୍ରେ ଦେଇଦେବି, ଆପଣମାନେ ଦେଖିବେ ସେ ଭାଇ କ'ଣ ଲେଖିଛି। ତା ନାଁ ହେଲା ଆବେଦାନା ପ୍ରଧାନ, ଆବେଦାନ ପ୍ରଧାନ। ସେ ଭାଇ ଜଣେ ଲେଖିଛନ୍ତି, ଆମ ଖ୍ରୀଷ୍ଟିଆନ ଲୋକମାନଙ୍କର ଜିନିଷ ତମେ ୟୁଜ୍ କରୁଛ, ଯୀଶୁଙ୍କୁ ବିଶ୍ୱାସ କରୁନ, ତମେ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କର ପଇସା ଇନକମ୍ କରିକି ପେଟ ପୋଷୁଛ, ଛି ଛି, ଲାଜ ସରମ ନାହିଁ, ନିଜ ଔକାତରେ ରୁହ। ତ ପ୍ରଥମ କଥା ହେଲା, ଭାଇ ଯେଉଁ ଲେଖିଛନ୍ତି ଖ୍ରୀଷ୍ଟିଆନ ମାନଙ୍କର ଜିନିଷ ୟୁଜ୍ କରୁଛ, ତ ପ୍ରଥମ କଥା ହେଲା ଜିନିଷ କେହି ନିଜ ପରିଶ୍ରମରେ ହିଁ ଜିନିଷ ସମସ୍ତେ ସବୁବେଳେ ୟୁଜ୍ କରୁଛନ୍ତି। ଆଉ ବାକି ରହିଲା ଯୀଶୁ ଖ୍ରୀଷ୍ଟଙ୍କ ଉପରେ ନାହିଁ, ସମସ୍ତେ ସବୁ ସମସ୍ତଙ୍କ ଦେବତା ନିଜ ନିଜ ଭଗବାନଙ୍କର ନିଜ ନିଜ ଉପରେ ଭରସା ଅଛି, ନିଜ ଲୋକଙ୍କର ନିଜ ଭଗବାନଙ୍କ ଉପରେ ଭରସା ଅଛି। ଆଉ ତାପରେ ବାକି ରହିଲା, ସେ କହିଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ପଇସାରେ ପେଟ ପୋଷୁଛ। ତ ଭାଇ, ଆମେ ଖ୍ରୀଷ୍ଟିଆନ ଧର୍ମକୁ ବି ସମ୍ମାନ ଦେଇ ଆସୁ, ମୁସଲିମ ଭାଇ ଭଉଣୀମାନଙ୍କୁ ଆମେ ସବୁ ଭିଡ଼ିଓ କହିଛୁ, ସବୁ ଧର୍ମକୁ ସମ୍ମାନ ଦେଇଛୁ।
ସବୁ ଧର୍ମ ଆମେ ସମ୍ମାନ ଦେଉ।
କିନ୍ତୁ ଏଇଟା ଯୋଉ ଏଇ ଯୋଉ କମେଣ୍ଟଟା ଜଣେ ଖ୍ରୀଷ୍ଟିଆନ ଭାଇ ଜଣେ ଲେଖିଛନ୍ତି, ଏଇଥିପାଇଁ ମାନେ ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଖରାପ ନୁହଁ, ଏଇଭଳିଆ କିଛିଟା ଲୋକଙ୍କ ପାଇଁ ଗୋଟା ଧର୍ମ ବେଜିତ ହେଉଛି।
କୋଉ ଧର୍ମକୁ ଅପମାନ ବି କରୁନୁ।
କିନ୍ତୁ ଯେମିତି ହିନ୍ଦୁ ଧର୍ମରେ ଆମର ରକି ଟାଟୁ ଯେମିତି ଜଗନ୍ନାଥଙ୍କ ପ୍ରତି ଅପମାନ କଲା, ସେ ବି ଗୋଟେ ହିନ୍ଦୁ ଧର୍ମ ପାଇଁ କଳଙ୍କ। ଏଇଭଳିଆ ଇଏ ବି ପୁଣି ଗୋଟେ ଖ୍ରୀଷ୍ଟିଆନ ଭାଇ, ଇଏ ବି ଖ୍ରୀଷ୍ଟିଆନ ଧର୍ମ ପାଇଁ ଭାଇ କଳଙ୍କ। ଆମେ ଖ୍ରୀଷ୍ଟିଆନ ଧର୍ମକୁ ଭାଇ ବିରୋଧ କରୁନା, କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ପାଇଁ ଇଏ କଳଙ୍କ। ମାନେ ଖ୍ରୀଷ୍ଟିଆନ ଧର୍ମର ଲୋକ କୋଉ ଭଳିଆ କମେଣ୍ଟ କରିଛି ନିଜେ ପଢନ୍ତୁ। ଖ୍ରୀଷ୍ଟିଆନ ଲୋକମାନଙ୍କର ପଇସାରେ ଆମେ ପେଟ ପୋଷୁଛୁ, ମାନେ ହିନ୍ଦୁମାନେ ଖ୍ରୀଷ୍ଟିଆନ ମାନଙ୍କର ପଇସାରେ ପେଟ ପୋଷୁଛନ୍ତି। ଆରେ ଭାଇ, ତୁ କ'ଣ ଆସିକି ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଯିଏ କାମକୁ ଯାଉଛନ୍ତି, ତାଙ୍କ କାମ କରିଦଉଛୁ, ଖରାରେ ଆସିକି ଖଟୁଛୁ, ଆଁ ତାଙ୍କ ପେଟ ପୋଷୁଛୁ ଭାଇ? ସମସ୍ତେ ନିଜ ପରିଶ୍ରମ ପଇସାରେ ଚଳୁଛନ୍ତି, ନିଜ ନିଜ ପରିଶ୍ରମ ହକ୍ ଧନରେ ଚଳୁଛନ୍ତି, କେହି କାହା ପଇସାରେ ଭାଇ ଚଳୁନାହାନ୍ତି। ଆଉ ଯୋଉମାନେ ତା ପଇସାରେ ଚଳୁଛନ୍ତି, ସେମାନେ ଭାଇ ଗୋଟା କୁକୁର, ନହେଲେ ଆଉ କିଛି ନୁହଁ।
ସବୁ ନିଜ ନିଜ ମାନେ
କିନ୍ତୁ କେବେ କେହି କାହା ପଇସାରେ ଭାଇ ଚଳୁନାହାନ୍ତି, ସମସ୍ତେ ନିଜ ନିଜ ପରିଶ୍ରମ ଧନରେ ଚଳୁଛନ୍ତି।
ନିଜ ନିଜ ମେହନତରେ ଭାଇ ସବୁ ଚଳୁଛନ୍ତି।
ଆଉ ତାପରେ ବି ସେ ଆଉ ଗୋଟେ କମେଣ୍ଟ କରିଛି, ବହୁତ ଖରାପ ଲାଗିଲା। ମୁଁ ସାଇଡ୍ରେ ଭାଇ ଦେଇଦେବି, ଆପଣମାନେ ସବୁ ପଢିବେ। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ତ ଆଉ ଗୋଟେ କମେଣ୍ଟ କରିଛି, ମୁଁ ପଢୁଛି।
ଏଟା କଣ କରୁଛି?
ଆଉ ଗୋଟେ ପଢିଛି, ଛି ଛି, ତମ ହିନ୍ଦୁ ଲୋକମାନେ ପୂଜା କରୁଛନ୍ତି 33 କୋଟି ଦେବତା, ୟୁଟ୍ୟୁବରେ ଆସେନି କାହିଁକି? ଏଟା ତମ ବାପା ମା ବନେଇ ନାହିଁ। ଭାଇ, ଲାଜ ସରମ ଅଛି ତ? ଖ୍ରୀଷ୍ଟିଆନ ଲୋକମାନଙ୍କ ଜିନିଷ ତିଆରି କରିଥିବା ତମେ ୟୁଜ୍ କରନି, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର ନାହିଁ, ଶଳା ଯାକ ଜୟ ଜଗନ୍ନାଥ କ'ଣ ଏଟା? ପ୍ରଥମ କଥା, ଭାଇ କି ଆମର ଓଡ଼ିଆ ଲେଖି ଆସେନି, ସିଏ ଓଡ଼ିଶାରେ ରହିବାର ଯୋଗ୍ୟ ନୁହଁ।
ସତରେ ଭାଇ, ଯୋଗ୍ୟ ନୁହଁ ଭାଇ, ପୁରା ପୁରା ଯୋଗ୍ୟ ନୁହଁ।
ଯୋଗ୍ୟ ନୁହଁ। ତତେ ତ ଓଡ଼ିଆ ଲେଖି ଆସୁନି। ଆମେ କେବେ ବି ମାନେ କାହାକୁ ସବୁବେଳେ ରେସପେକ୍ଟ ଦେଇ ଭାଇ କଥା କହୁ, କିନ୍ତୁ ତୁ ଜଗନ୍ନାଥଙ୍କୁ ନେଇକି ଯୋଉ କଥାଟା କହିଲୁ, ସେଥିପାଇଁ ବହୁତ ମାନେ ବାଧିଲା, ରାଗ ବି ଲାଗୁଛି। ତତେ ତ ଭାଇ ଓଡ଼ିଆ ଲେଖି ଆସେନି, ତୁ ଓଡ଼ିଶାରେ କାହିଁକି ଭାଇ ଅଛୁ? ଓଡ଼ିଶା ଛାଡ଼ିକି ଭାଇ ତୁ ପଳା। ଆଉ ବାକି ରହିଲା, ସିଏ ଲେଖିଲା 33 କୋଟି ଦେବଦେବତା ୟୁଟ୍ୟୁବରେ ଆସେନି। ଦେବତା କ'ଣ ଖାଲି ୟୁଟ୍ୟୁବରେ ତୁ ମାରେ, କୋଉ କୋଉ ଦେବତାଙ୍କର ଦେଖିବାକୁ ଚାହୁଁଛୁ? ଆମ ହିନ୍ଦୁ ଧର୍ମର କୋଉ ଭଗବାନଙ୍କର ତୁ ଭିଡ଼ିଓ ଦେଖିବାକୁ ଚାହୁଁଛୁ? ୟୁଟ୍ୟୁବରେ ମାରେ, ଯଦି ଯଦି ନ ଆସିଲା, କହୁଛି କାନ କାଟିଦେବୁ।
ୟୁଟ୍ୟୁବରେ ଗୁଗଲରେ ମାର, ନ ଆସେ।
ଯଦି ନ ଆସିଲା, କୋଉ ଦେବତାଙ୍କର ମାରୁଛୁ ମାରେ। ତାପରେ ବାପା ମା ବନେଇନାହାନ୍ତି, ବାପା ମା ନ ବନେଇଲେ ପିଲାମାନେ ବନଉଛନ୍ତି ଭାଇ, ତୁ ଦେଖ, ୟୁଟ୍ୟୁବରେ ଦେଖ। ଆଉ ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କର ଜିନିଷ ତିଆରି କରିଥିବା ୟୁଜ୍। ଆରେ ଭାଇ, ଖ୍ରୀଷ୍ଟିଆନ ଲୋକମାନଙ୍କର ଜିନିଷ କାହିଁକି କିଏ ୟୁଜ୍ କରିବେ? ମୁଁ ସବୁବେଳେ କହୁଛି ନିଜ ପରିଶ୍ରମ, ଖ୍ରୀଷ୍ଟିଆନ ଭାଇମାନେ ହୁଅନ୍ତୁ, ମୁସଲିମ ଭାଇ ଭଉଣୀ ମାନେ ହୁଅନ୍ତୁ, ହିନ୍ଦୁ ଧର୍ମ ଭାଇ ଭଉଣୀ ହୁଅନ୍ତୁ, ଯିଏ ବି ଯୋଉ ଜିନିଷ ବନଉଛନ୍ତି, ନିଜ ନିଜ ପରିଶ୍ରମରେ ବନଉଛନ୍ତି, ନିଜ ନିଜ ପରିଶ୍ରମ ଧନରେ ୟୁଜ୍ କରୁଛନ୍ତି।
ସବୁ ନିଜ ନିଜ ପରିଶ୍ରମ କରୁଛନ୍ତି।
ତ ତମେ କଣ ମାଗଣା ଆଣିକି ଘରେ ଦେଇ ଦେଇ ଯାଉଛ? ଯିଏ ବି ବନଉଛ, ଯାହା ବି ବନଉଛ, ତୁ ଯୋଉ ବନଉଛୁ ଭାଇ କହିଲୁ, ତ ତୁ ଆଣିକି କଣ ମାଗଣା ଘରେ ଦେଇ ଦେଇ ଯାଉଛୁ?
ସେ ଗୋଟେ
ସମସ୍ତେ ନିଜ ନିଜ ପରିଶ୍ରମର ଧନ ଅର୍ଜନ କରୁଛନ୍ତି, ସେ ଧନରୁ ହିଁ ସବୁ ଜିନିଷ କିଣୁଛନ୍ତି। କେହି କେବେ କାହାକୁ ଫ୍ରି ଦେଇ ଦଉନାହାନ୍ତି। କେହି ଆଜିକାଲି ଦୁନିଆରେ କେହି କିଛି ମାଗଣା ବାଣ୍ଟି ଦିଅନ୍ତିନି। ପଇସା ଅଛି ତ ଭାଇ ସବୁ କିଛି ଅଛି। ଆଉ ବାକି ରହିଲା, କହିଲା ଯେ ଶଳା ଯାକ ଜୟ ଜଗନ୍ନାଥ କ'ଣ ଏଇଟା? ପ୍ରଥମ କଥା ହେଲା, ତାକୁ ଜୟ ଜଗନ୍ନାଥ ଲେଖି ଆସେନି, ସେ ଭୁଲ ସ୍ପେଲିଂ ଲେଖିଛି। ତୁ ଆଗ ଓଡ଼ିଆ ଲେଖିବା ଶିଖ, ତାପରେ ଓଡ଼ିଶାରେ ରହିବୁ। ଆଉ ତୁ କାହାକୁ ଅପମାନ କରୁଛୁ, ତୁ ବୁଝିପାରୁଛୁ ତ?
ଖାଲି
ଖାଲି ତ ମୁଁ ଚେକ୍ କଲି, ତା ପ୍ରୋଫାଇଲ ଚେକ୍ କଲି, ତା ଫଟୋ ଫଟୋ ନାହିଁ, ନହେଲେ ତୋ ଫଟୋ ବି ପକେଇଥାନ୍ତି। ଆଉ ତୋର ଯଦି ବି ତୋତେ କହୁଛି, ତୋର ଦମ ଅଛି ତ ଏଇ ଭିଡ଼ିଓ ତଳେ କମେଣ୍ଟ କର ତ ଦେଖିବା। ତୁ ଇନଷ୍ଟାଗ୍ରାମ ଆଇଡି ବି ମୁଁ କହି, ସେଠି ଯାଇ ତ ଫଟୋ ପଠା ତ ମାନେ ଦେଖିବା। ତ ୟୁଟ୍ୟୁବରେ ଟୋଟାଲି ତୋର ମାନେ ପର୍ଦ୍ଦାଫାଶ କରାହବ, ତୁ କିଏ କ'ଣ।
ତୋ ଚରିତ୍ର କଣ ସମସ୍ତେ ଦେଖିବା ଭାଇ ତୁ।
ଦେଖିବା ଭାଇ। ମାନେ ପ୍ରଥମ
ତୁ କାହାକୁ ଅପମାନ କରୁଛୁ ଭାଇ? କିଏ
ଜୟ ଜଗନ୍ନାଥଙ୍କୁ କିଏ ଜାଣିପାରୁଛୁ ତ? କହୁଛୁ ଜୟ ଜଗନ୍ନାଥ, ଏଇଟା କ'ଣ? ଜୟ ଜଗନ୍ନାଥ କିଏ ଜାଣିଛୁ ତ ଭାଇ? ଓଡ଼ିଶା ଦୁନିଆ ଯାକ ଯିଏ ଚଲଉଛି, ଜଗତକୁ ଯିଏ ରଖିଛନ୍ତି ଭାଇ, ତୁ କ'ଣ ବୁଝିବୁ ଜଗନ୍ନାଥଙ୍କର ଲୀଳା? କ'ଣ ବୁଝିବୁ ଭାଇ? ପଚାର କେବେ ତମ ଘରେ ଯିଏ ଥିବେ ବାପା ମାଙ୍କୁ ପଚାର, ଜଗନ୍ନାଥ କିଏ, ଜଗନ୍ନାଥ କ'ଣ, ଜଗନ୍ନାଥ ଓଡ଼ିଶାବାସୀଙ୍କ ପାଇଁ କ'ଣ, ପଚାର ଥରେ ତୋ ବାପା ମାଙ୍କୁ। ତୁ ଯେମିତି କହିଲୁ ବାପା ମା ବନେଇ ନାହାନ୍ତି, ତୁ ବାପା ମାଙ୍କୁ ପଚାର ଜଗନ୍ନାଥ କିଏ, ବାପା ମା ମାନେ ଜାଣିଥିବେ। ତୁ ତ ଜାଣିନୁ, ତୁ ଆଜିକାଲି ଛୁଆ ହେଇଥିବୁ, ଆଜିକାଲି ଛୁଆ ନୁହଁ ତ ତୁ କୋଉଠିକାର କ'ଣ ହେଇଥିବୁ କିଛି ଜଣା ନାହିଁ, କିନ୍ତୁ ତୋ
ଆକୁ ଶଳା ଓଡିଶା ରଖିବା କଥା ନୁହଁ ଶଳା।
ତୁ ଆଗ ତୋ ବାପା ମାଙ୍କୁ ପଚାର।
ତୁ କାହାକୁ ଅପମାନ ସେ କରୁଛି ଜାଣିଛୁ ନା ଜାଣିନୁ?
ବାପା ମାଙ୍କୁ ପଚାର, ବାପା ମା ଜାଣିଥିବେ ପ୍ରଭୁ ଜଗନ୍ନାଥ କିଏ, ଓଡ଼ିଶାର ଆରାଧ୍ୟ ଦେବତା, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ଆମେ ସବୁବେଳେ କୌଣସି ଆମେ ଦେବତାଙ୍କର ଅପମାନ କରୁନୁ। ତୁ କେମିତି ମାନେ ଯେମିତି ତପି ମିଶ୍ର ଭାଇ ଅପମାନ କଲେ ଯୀଶୁଙ୍କୁ, ତ ତାଙ୍କୁ ବିରୋଧ କଲ, ସେମିତି ତୁ ଅପମାନ କରୁଛୁ ଆମ ପ୍ରଭୁ ଜଗନ୍ନାଥଙ୍କୁ। ତୋର ଖାଲି ପ୍ରୋଫାଇଲ ଫଟୋ ନାହିଁ, ନହେଲେ ତୋ ଅବସ୍ଥା କ'ଣ କରେଇଥାନ୍ତା ଦେଖିଥାନ୍ତୁ ଭାଇ।
ପ୍ରୋଫାଇଲ ଗୋଟେ ଥାନ୍ତା ମାନେ ଭାଇ, ମାନେ କହୁଛୁ ତ ଅବସ୍ଥା ବା ଢିଲି କରିଥାନ୍ତୁ ବା।
ଜଗନ୍ନାଥଙ୍କୁ ନେଇକି ଏପଟ ସେପଟ କହିବା କେତେ ଦୂର ତୁ ଭୁଲ କାମ କରିଛୁ, ଖାଲି ତୋ ପ୍ରୋଫାଇଲ ନାହିଁ। ତ ତତେ ଏଇ ଭିଡ଼ିଓ ମାଧ୍ୟମରେ ବାସ୍ ଆମେ ଏତିକି ବୁଝିବା ପାଇଁ ଚେଷ୍ଟା କରୁଛୁ ଭାଇ, ତ ଅପମାନ କରିବାର କାହାର ଅଧିକାର ନାହିଁ। ଜଗନ୍ନାଥଙ୍କୁ ଅପମାନ କରିବ, ତୁ ଆଗ ଓଡ଼ିଆ ଲେଖିବା ଶିଖି, ଭଲସେ କଥାବାର୍ତ୍ତା କହିବା ଶିଖି, ଭଲ ଲୋକମାନଙ୍କ ସହିତ କଥାବାର୍ତ୍ତା କହିବା ତୁ ବାପା ମାଆଙ୍କ ଠାରୁ ଶିଖ ଭାଇ। ତୁ ଏପର୍ଯ୍ୟନ୍ତ ଶିଖିନୁ କି ତୋ ବାପା ମା ତୋତେ ଭଲ ଶିକ୍ଷା ଦେଇନାହାନ୍ତି। ବାପା ମାଆଙ୍କର ଅଭାବ ରହିଛି କୋଉଠି ନା କୋଉଠି। ବାପା ମା ଯଦି ତୋତେ ଛୋଟବେଳୁ ଏସବୁ ଶିଖେଇଥାନ୍ତେ, ଭୁଲ କୋଉଟା ଠିକ କୋଉଟା, ତାହେଲେ ତୁ ବୁଝିଥାନ୍ତୁ। ଆଗ ବାପା ମାଆଙ୍କ ଠାରୁ ଶିଖି, ତାପରେ ଆସିକି ୟୁଟ୍ୟୁବରେ ମେସେଜ କରିବୁ ଭାଇ। ତ ତୋତେ ବାସ୍ ଏ ଭିଡ଼ିଓ ମାଧ୍ୟମରେ ଏତିକି ବୁଝିବା ପାଇଁ ଚେଷ୍ଟା କରୁଥିଲୁ। ଆମେ କୌଣସି ଭିଡ଼ିଓ ମାଧ୍ୟମରେ କାହାକୁ ଗାଳି ଦେବାକୁ ଚେଷ୍ଟା କରୁନୁ କି କାହାକୁ ନିଚା ଦେଖାଇବାକୁ ଚେଷ୍ଟା କରୁନୁ, ବୁଝିବାକୁ ଚେଷ୍ଟା କରୁଛୁ। ତୁ ଜଗନ୍ନାଥଙ୍କୁ ଅପମାନ ଭଳିଆ ଲେଖିଲୁ ତ ବହୁତ ବାଧିଲା, ସେଥିପାଇଁ ତୋତେ କହୁଛୁ ତୋ ବାପା ମାଆଙ୍କୁ ପଚାର। ଆଉ ଯେତେ ଜଲ୍ଦି ହବ ବୁଝିକି ଯାଇକି ଜଗନ୍ନାଥ ମନ୍ଦିରେ, ଆମ ପୁରୀ ଜଗନ୍ନାଥ ମନ୍ଦିରେ ଯାଇ ଗୋଡ଼ ତଳେ ପଡ଼, ପ୍ରଭୁ ଜଗନ୍ନାଥଙ୍କର ଗୋଡ଼ ତଳେ ପଡ଼ିକି ଆସେ, ତାହେଲେ ଯାଇକି ତୁ ଏ ଯୋଉ ଲେଖାଟା ଲେଖିଛୁ ତା ଦେହରୁ ମୁକ୍ତି ପାଇବୁ ଭାଇ। ତତେ ଏଇଟା ମାନେ ଗୋଟେ ଭଲ ମାନେ ସନ୍ଦେଶ ଦଉଛୁ, ଭଲ ଉଦାହରଣଟେ ଦଉଛୁ। ଜଲ୍ଦି ଯାଇକି ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିକି ଗଡ଼ିକି ଆସେ, ସବୁ ଦୁନିଆରେ ସବୁ ଖୁସି ପାଇଯିବୁ ଭାଇ। ତ ବାସ୍ ଏ ଭିଡ଼ିଓ ମାଧ୍ୟମରେ କିଛି ଏତିକି ଥିଲା।
ଏତିକି ଜଣେଇବାର ଥିଲା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।